ତୁମେମାନେ ସମସ୍ତେ ଧାତୁ ବିଷୟରେ ଜାଣିଲ। ଆମେ ୟା ପୂର୍ବ କ୍ଲାସରେ ଆମେ ଧାତୁ ଗୁଡ଼ିକର ବିଭିନ୍ନ ଭୌତିକ ଧର୍ମ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆସ ପିଲେ, ଆମେ ଅଧାତୁ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। ତାର ଭୌତିକ ଧର୍ମ ଗୁଡ଼ିକ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଦେଖ ପିଲେ, ତୁମେ ଅଧାତୁ ଗୁଡ଼ିକ କଣ ସବୁ, ଅଧାତୁ ଗୁଡ଼ିକର କିଛି ନାମ ଜାଣିଛ? ସେ ବିଷୟରେ ଅଧାତୁ ଗୁଡ଼ିକ କିଛି ଚିହ୍ନିଛ? ଦେଖ ପିଲେ, ଅଧାତୁ ଗୁଡ଼ିକ ଦେଖ, ମୁଁ ଲେଖିଛି ପିଲା କିଛି ଅଧାତୁର ନାମ: carbon, sulphur, iodine, oxygen, hydrogen, ଏମାନେ ସମସ୍ତେ ହେଉଛନ୍ତି ଅଧାତୁ। ଏବଂ ଏଇ ଅଧାତୁ ଗୁଡ଼ିକ ସାଧାରଣତଃ କଠିନ ଏବଂ ଗ୍ୟାସୀୟ ଅବସ୍ଥାରେ ଥାନ୍ତି। କାର୍ବନ, ସଲଫର, ଦେଖ ପିଲେ, ଏଇଠି ମୁଁ ତୋ ପାଇଁ ସଲଫର ରଖିଛି। ଏଇଠି ଦେଖ ପିଲେ, ସଲଫର, ଇଏ ସଲଫର ଗୋଟେ ଅଧାତୁ। ଇଏ ଦେଖ ପିଲେ, ଏଠି ଗ୍ରାଫାଇଟ୍, ଯିଏକି କାର୍ବନ ଗୋଟେ ଅପର ରୂପ, ଇଏ ବି କଠିନ। ତାହେଲେ କାର୍ବନ, ସଲଫର, ଆୟୋଡିନ ଏମାନେ ସମସ୍ତେ କଠିନ। ତୁମ ପାଇଁ ପିଲେ ମୁଁ ଆୟୋଡିନ ବି ରଖିଛି, ଦେଖେଇବି ବାହାର କରି, ଆୟୋଡିନ ବାହାର କରି ଦେଖେଇବି। କାର୍ବନ, ସଲଫର ଏବଂ ଆୟୋଡିନ ଇଏ ହେଲା କଠିନ। ଅକ୍ସିଜେନ ବିଷୟରେ ତମେ ଜାଣିଛ ସମସ୍ତେ, ହାଇଡ୍ରୋଜେନ ବିଷୟରେ ଜାଣିଛ, ଇଏ ହେଉଛନ୍ତି ଗ୍ୟାସୀୟ ଅବସ୍ଥାରେ ଥାନ୍ତି। ଏବଂ ବ୍ରୋମିନ ଗୋଟିଏ ମାତ୍ର ତରଳ, ଗୋଟିଏ ମାତ୍ର ଅଧାତୁ ଯିଏ ତରଳ ଅବସ୍ଥାରେ ରହିଥାଏ। ତାହେଲେ ପିଲେ, ଏଇଟା ବ୍ୟତିକ୍ରମ, ପ୍ରଶ୍ନ ପରୀକ୍ଷାରେ ଆସେ କେଉଁ ଅଧାତୁ ତରଳ ଅଟେ। ତାହେଲେ ଗୋଟିଏ ମାତ୍ର ଅଧାତୁ ଯିଏକି ବ୍ରୋମିନ ତରଳ ଅବସ୍ଥାରେ ରହିଥାଏ। ଆଚ୍ଛା ପିଲେ, ଧାତୁ ଗୁଡ଼ିକ ଅଧାତୁ ଗୁଡ଼ିକ ବିଷୟ ଭୌତିକ ଧର୍ମ ବିଷୟରେ ଆମେ ଆଲୋଚନା କଲେ ଏବଂ ଭୌତିକ ଧର୍ମକୁ ନେଇ ଆମେ ଧାତୁ ଏବଂ ଅଧାତୁ ଗୁଡ଼ିକ ମଧ୍ୟରେ ଯେତେବେଳେ ଶ୍ରେଣୀ ବିଭାଗ କରିବାକୁ ଚେଷ୍ଟା କରିବା, ତାହା ସମ୍ଭବପର ନୁହେଁ। ଅର୍ଥାତ୍ ଧାତୁ ଏବଂ ଅଧାତୁକୁ କେବଳ ଭୌତିକ ଧର୍ମ ଅନୁଯାୟୀ ଆମେ ବର୍ଗୀକରଣ କରିପାରିବା ନାହିଁ, କରାଯାଇପାରିବ ନାହିଁ। କାହିଁ କରାଯାଇପାରିବ ନାହିଁ ନା, ଏମିତି କିଛି ଭୌତିକ ଧର୍ମ ଅଛି ଧାତୁ ଏବଂ ଅଧାତୁ ଉଭୟ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳେ ଏବଂ କିଛି ଧର୍ମ ଅଛି ଯେଉଁଗୁଡ଼ିକ ଧାତୁ ଏବଂ ଅଧାତୁ ଉଭୟ ଦେଖିବାକୁ ମିଳେ। ସେଥିପାଇଁ ଧାତୁ ଏବଂ ଅଧାତୁକୁ କେବଳ ଭୌତିକ ଧର୍ମ ବ୍ୟବହାର କରି ଆମେ ଭୌତିକ ଧର୍ମ ଅନୁଯାୟୀ ଆମେ ବର୍ଗୀକରଣ କରିପାରିବା ନାହିଁ, କେବେ ବି କରିପାରିବା ନାହିଁ। ତାର ଉଦାହରଣ ଗୁଡ଼ିକ ଆମେ ଗୋଟେ ଗୋଟେ ଆଲୋଚନା କରିବା। ଦେଖ ପିଲେ, ଆସ ଯିବା କାହିଁକି ଆମେ ଭୌତିକ ଧର୍ମ ଅନୁଯାୟୀ ଧାତୁ ଏବଂ ଅଧାତୁକୁ ବର୍ଗୀକରଣ କରିପାରିବା ନାହିଁ। ଆମେ ସେଗୁଡ଼ିକ ଗୋଟିଏ ପରେ ଗୋଟେ ଆଲୋଚନା ଆରମ୍ଭ କରିବା। ଦେଖ ପିଲାମାନେ, ତମକୁ ପ୍ରଥମ ଯେତେବେଳେ କୁହାଗଲା ଧାତୁ ଗୁଡ଼ିକ ସାଧାରଣତଃ କଠିନ, ଏବଂ ସେତେବେଳେ ତୁମେ ଦେଖିଲ ଯେ ସୋଡିୟମକୁ ଛୁରୀରେ କଟାଯାଇ ପାରୁଥିଲା। ଏମିତି ଧାତୁ ଅଛନ୍ତି ଦେଖ ପିଲେ, ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ଅନ୍ୟ ସମସ୍ତ ଧାତୁ କଠିନ ଅଟନ୍ତି। ତାହେଲେ ପାରଦ କଠିନ ନୁହେଁ। ତାହେଲେ ପାରଦ ଯଦି କଠିନ ନୁହେଁ, ତାହେଲେ ସେ କେମିତିକା? ଦେଖ ପିଲେ, ମୁଁ ତୁମକୁ ବର୍ତ୍ତମାନ ପାରଦ ଦେଖେଇବି। ଦେଖ ପିଲେ, ପାରଦ ସାଧାରଣ ତାପମାତ୍ରାରେ ପାରଦ କେମିତି ଅବସ୍ଥାରେ ଥାଏ ତୁମେମାନେ ଟିକେ ଦେଖ। ଦେଖ ବର୍ତ୍ତମାନ, ଦେଖ ମୁଁ ଢାଳୁଛି ବର୍ତ୍ତମାନ, ଦେଖ ପାରଦକୁ ଦେଖିପାରୁଛ ପିଲାମାନେ? ଇଏ ହଉଛି ପାରଦ। ସାଧାରଣ ତାପମାତ୍ରାରେ ପାରଦ ତରଳ ଅବସ୍ଥାରେ ରହିଥାଏ। ଦେଖ ପିଲେ, ଇଏ ହଉଛି ପାରଦ। ସାଧାରଣ ତାପମାତ୍ରାରେ ପାରଦ ତରଳ ଅବସ୍ଥାରେ ରହିଥାଏ। ତେଣୁ ଇଏ ହଉଛି ଗୋଟେ ବ୍ୟତିକ୍ରମ। ସମସ୍ତ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥିଲାବେଳେ ସାଧାରଣ ତାପମାତ୍ରାରେ ପାରଦ ତାହେଲେ ତରଳ ଅବସ୍ଥାରେ ରହିଥାଏ। ତେଣୁ ଇଏ ଗୋଟେ ଯେମିତି ବ୍ରୋମିନ ତରଳ ଧାତୁ, ସେମିତି ପାରଦ ହଉଛି ତାର ତରଳ ଧାତୁ ଗୋଟେ। ୟା ବ୍ୟତୀତ ଆମେ ଜାଣିଥିଲୁ ଯେ ଧାତୁ ଗୁଡ଼ିକ ହଉଛି ଉଚ୍ଚ ଗଳନାଙ୍କ, ଉଚ୍ଚ ସ୍ଫୁଟନାଙ୍କ ବିଶିଷ୍ଟ। ଦେଖ ପିଲେ, ଏମିତି ଦୁଇଟି ଧାତୁ ଅଛି, ଗୋଟେ ହଉଛି ଗାଲିୟମ ଆଉ ଗୋଟେ ହଉଛି ସିଜିୟମ। ଗାଲିୟମ ଏବଂ ସିଜିୟମ ଏମିତି ଦୁଇଟି ଧାତୁ ନିମ୍ନ ଗଳନାଙ୍କ ବିଶିଷ୍ଟ, ବହୁତ କମ ଗଳନାଙ୍କ ବିଶିଷ୍ଟ। ସାମାନ୍ୟ ତାପମାତ୍ରାରେ ସେମାନେ ତରଳ ଅବସ୍ଥାକୁ ଆସିଯାଆନ୍ତି। ଏମିତିକି ଏଇ ଦୁଇଟି ଧାତୁକୁ ଯଦି ଆମେ ହାତ ପାପୁଲିରେ ରଖିଦବା, ଆଣିକି ହାତ ପାପୁଲି ରଖିଦବା, ସିଏ ତରଳ ଅବସ୍ଥାରେ ଯାଇକି ପହଞ୍ଚିଯିବ। ତାହେଲେ ପାରଦ ଧାତୁ କିନ୍ତୁ ତରଳ, ଏବଂ ଧାତୁ ଗୁଡ଼ିକ ସାଧାରଣତଃ ଉଚ୍ଚ ଗଳନାଙ୍କ ବିଶିଷ୍ଟ ହୋଇଥିଲେ ମଧ୍ୟ ଗାଲିୟମ ଏବଂ ସିଜିୟମ ପରି ଧାତୁ ଗୁଡ଼ିକ ନିମ୍ନ ଗଳନାଙ୍କ ବିଶିଷ୍ଟ। ଏମିତିକି ହାତ ପାପୁଲିରେ ରଖିଲେ ସେଗୁଡ଼ିକ ତରଳି ଯାଆନ୍ତି। ଇଏ ଗଲା ଗୋଟେ ବ୍ୟତିକ୍ରମ। ତାପରେ ଦ୍ୱିତୀୟ ନମ୍ବରକୁ ଯିବା, ସେକେଣ୍ଡ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ ହେଲା କଣ ନା ଆୟୋଡିନ ଏକ ଅଧାତୁ। ଏ କଥା ଜାଣିଛ ପିଲେ, ଏଠି ମୁଁ ତମକୁ କହିଥିଲି ଆୟୋଡିନ ଗୋଟେ ଅଧାତୁ।
କିନ୍ତୁ ଆୟୋଡିନ ଅଧାତୁ ହେଲେ ବି ତାର ଔଜ୍ଜଲ୍ୟତା ଅଛି। ଆୟୋଡିନ ଅଧାତୁ ହେଲେ ବି ଔଜ୍ଜଲ୍ୟତା ଅଛି, ସେଇଟା ମୁଁ ତମକୁ ବର୍ତ୍ତମାନ ଦେଖେଇବି। ଦେଖ ପିଲେ, ଆୟୋଡିନ କେମିତି ଅଧାତୁ ହେଲେ ବି ତାର କେମିତି ଔଜ୍ଜଲ୍ୟତା ଅଛି ଟିକେ ଦେଖିଦିଅ। ଦେଖ ଟିକେ ପିଲେ, କେମିତି ୟାର ଔଜ୍ଜଲ୍ୟତା ଅଛି। ଦେଖ ପିଲେ, ପାରଦର କେମିତି ଔଜ୍ଜଲ୍ୟତା ଅଛି ଦେଖ, କେମିତି ଚକଚକ କରୁଛି, ତୁମେ ସମସ୍ତେ ଲକ୍ଷ୍ୟ କରି ଦେଖିପାରୁଥିବ। ତାହେଲେ ପିଲେ ବୁଝିଲ ସମସ୍ତେ, ଆୟୋଡିନ ଅଧାତୁ ହେଲେ ବି ତାର ଔଜ୍ଜଲ୍ୟତା ରହିଛି। ଆମେ କହିଲେ କେବଳ ଧାତୁ ଗୁଡ଼ିକର ଔଜ୍ଜଲ୍ୟତା ଥାଏ, କିନ୍ତୁ ଆମେ ଏଥର ଜାଣିଲେ ଯେ ଧାତୁ ବ୍ୟତୀତ ଆୟୋଡିନ ଅଧାତୁ ହେଲେ ବି ତାର ଔଜ୍ଜଲ୍ୟତା ରହିଛି। ଆଉ ଗୋଟେ କଥା ପିଲେ, ତାପରେ ଯିବା 3 ନମ୍ବର ପଏଣ୍ଟକୁ। 3 ନମ୍ବର ପଏଣ୍ଟରେ ଆମେ ଜାଣିବା କଣ ନା, 3 ନମ୍ବର ପଏଣ୍ଟରେ ଅଛି ଯେ ହୀରା କାର୍ବନର ଗୋଟେ ଅପର ରୂପ। ଜାଣିଛ କି ପିଲେ? ଏକଥା ତୁମେ ପୂର୍ବ କ୍ଲାସରେ ପଢିଛ। ହୀରା ଗୋଟେ କାର୍ବନର ଅପର ରୂପ ଅଟେ ଏବଂ କାର୍ବନ କଣ ଅଧାତୁ। ତାହେଲେ ହୀରା କାର୍ବନର ଗୋଟେ ଅପର ରୂପ, କିନ୍ତୁ ଏହାର ଗଳନାଙ୍କ ଓ ସ୍ଫୁଟନାଙ୍କ ବହୁତ ବେଶୀ ଏବଂ ଏହା ହଉଛି କଠିନତମ। ଦେଖ ପିଲେ, ହୀରା କାର୍ବନର ଗୋଟେ କଠିନତମ ଅପର ରୂପ ଏବଂ ଏହାର ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି ବେଶୀ, ବହୁତ ବେଶୀ। ତାହେଲେ କେବଳ କଣ ଧାତୁ କ୍ଷେତ୍ରରେ କେବଳ ଧାତୁ ପାଇଁ ଗଳନାଙ୍କ ସ୍ଫୁଟନାଙ୍କ ବେଶୀ ହୁଏ? ଏଠି ଦେଖ, ଅଧାତୁ ହୀରା ଗୋଟେ ଅଧାତୁ, କାର୍ବନର ଗୋଟେ ଅପର ରୂପ ଏବଂ ଏହା କଠିନତମ, ଏହାର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ମଧ୍ୟ ବହୁତ ବେଶୀ। ୟା ବ୍ୟତୀତ କାର୍ବନର ଆଉ ଗୋଟେ ଅପରୂପ କିଏ ପିଲେ ନା ଗ୍ରାଫାଇଟ। କାର୍ବନର ଅନ୍ୟ ଏକ ଅପର ରୂପ ହଉଛି ଗ୍ରାଫାଇଟ। ଜାଣିଛ ପିଲେ ଗ୍ରାଫାଇଟ ବିଷୟରେ? ତେଣୁ ଗ୍ରାଫାଇଟ ଦେଖ ପିଲେ, ଗ୍ରାଫାଇଟ ମୁଁ ତମକୁ ଦେଖେଇଥିଲି ଏଇ ଜାଗାରେ। ଏଇଠି ଦେଖ ଗ୍ରାଫାଇଟ, ଏଇଟା ହଉଛି ଗ୍ରାଫାଇଟ, ଏଇଟା ହଉଛି କାର୍ବନର ଗୋଟେ ଅପରୂପ ଯେ କି ଗ୍ରାଫାଇଟ। ଏଇ ଗ୍ରାଫାଇଟ ପିଲେ ଦେଖ, ଇଏ ମଧ୍ୟ ଚକଚକ କରୁଛି। ଏବଂ ହୀରା, ଏ ଯୋଉ ଦେଖ କାର୍ବନର ଅନ୍ୟ ଏକ ଅପରୂପ ଗ୍ରାଫାଇଟ ଯେ ବିଦ୍ୟୁତ ପରିବହନ କରେ। ତାହେଲେ ଇଏ ହଉଛି ତୃତୀୟ ପଏଣ୍ଟ ଗଲା। ଚତୁର୍ଥ ପଏଣ୍ଟକୁ ଆସ। ବର୍ତ୍ତମାନ ଆମେ ଅଲରେଡି ଜାଣି ସାରିଲେଣି ଯେ କ୍ଷାର ଧାତୁ। ପିଲେ, କ୍ଷାର ଧାତୁ କିଏ ନା କ୍ଷାର ଧାତୁ ହଉଛି ପଟାସିୟମ, ସୋଡିୟମ। ତାହେଲେ ଏଗୁଡ଼ିକ ସମସ୍ତ ହଉଛନ୍ତି କ୍ଷାର ଧାତୁ। ତାହେଲେ କ୍ଷାର ଧାତୁ ସୋଡିୟମ, ପଟାସିୟମ ଏତେ ନରମ ଯେ ଏମାନଙ୍କୁ ଛୁରୀରେ କଟାଯାଇ ପାରିବ। ଏକଥା ତୁମେ ଅଲରେଡି ଜାଣି ସାରିଛ, ଦେଖି ସାରିଛ। ମୁଁ ତମକୁ ଦେଖେଇଛି, ସୋଡିୟମକୁ ଛୁରୀରେ କାଟିକି ତାହା ଦେଖେଇଛି। ଏବଂ ଏହି କ୍ଷାର ଧାତୁ ଗୁଡ଼ିକର ସାନ୍ଦ୍ରତା ଏବଂ ଗଳନାଙ୍କ ବହୁତ କମ, ନିମ୍ନ ଗଳନାଙ୍କ ବିଶିଷ୍ଟ ଏବଂ ନିମ୍ନ ସାନ୍ଦ୍ରତା ବିଶିଷ୍ଟ। ତାହେଲେ ପିଲେ ଦେଖିଲ ପିଲେ, ଭୌତିକ ଧର୍ମକୁ ନେଇ ଆମେ ଯେତେବେଳେ ଯାଉଥିଲୁ ଧାତୁ ଏବଂ ଅଧାତୁ ମଧ୍ୟରେ ବର୍ଗୀକରଣ କରିବାକୁ, ଏଇଗୁଡ଼ିକ ଆମ ଆଗରେ ସମସ୍ୟା ସବୁ ଶିଖିଛି, ବ୍ୟତିକ୍ରମ ସବୁ ଆମ ପାଇଁ ସମସ୍ୟା ହେଇ ଛିଡା ହେଲା। ଅର୍ଥାତ୍ ଆମେ ଭୌତିକ ଧର୍ମ ବ୍ୟବହାର କରି ଧାତୁ ଏବଂ ଅଧାତୁ ମଧ୍ୟରେ ବର୍ଗୀକରଣ କରିପାରିବା ନାହିଁ। ତାହେଲେ କଣ କରିବା ନା ଧାତୁ ଏବଂ ଅଧାତୁର ବର୍ଗୀକରଣ କରିବାକୁ ଆମେ ଧାତୁ ଏବଂ ଅଧାତୁର ରାସାୟନିକ ଧର୍ମ ଗୁଡ଼ିକର ସାହାଯ୍ୟ ନେବା। ତାହେଲେ ପିଲେ, ୟା ପରବର୍ତ୍ତୀ କ୍ଲାସରେ ଆମେ ଧାତୁ ଏବଂ ଅଧାତୁକୁ ବର୍ଗୀକରଣ କରିବା ପାଇଁ ସେମାନଙ୍କ ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ବୁଝିବା। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଧାତୁର ଭୌତିକ ଧର୍ମ, ଅଧାତୁର ଭୌତିକ ଧର୍ମ ଏବଂ ଧାତୁ ଏବଂ ଅଧାତୁ ମଧ୍ୟରେ ଯୋଉ ବ୍ୟତିକ୍ରମ ଗୁଡ଼ିକ ସବୁ ଅଛନ୍ତି ସେଗୁଡ଼ିକ ସମସ୍ତେ ଜାଣିଲ। ଏଗୁଡ଼ିକୁ ମନେ ରଖିବା ନିହାତି ଆବଶ୍ୟକ। ଏଗୁଡ଼ିକ ସବୁ ପରୀକ୍ଷାରେ ଆସିବ। ତେଣୁ ମୁଁ ଆଶା କରୁଛି ତୁମେମାନଙ୍କୁ ଯୋଉ ପ୍ରଶ୍ନ ସବୁ ଦିଆଯିବ ସେ ପ୍ରଶ୍ନ ଗୁଡ଼ିକ ଅତି ସହଜ ଭାବରେ ସେଗୁଡ଼ିକୁ ସାମ୍ନା କରିପାରିବ। ଧନ୍ୟବାଦ।